Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଆମେ ଜୁନିୟର ଟିଚର ସ୍କିମାଟିକ୍ର ରିକ୍ରୁଟମେଣ୍ଟ ବିଷୟରେ ବା କିଛି ଓସେପାର ଗାଇଡ଼ଲାଇନ୍ ବିଷୟରେ ଆମେ ଆଜି କିଛି ଡିସ୍କସନ୍ କରିବା। ତେଣୁ ଆଜି ଆମେ ଦେଖିବା କ'ଣ ନା, ଆଜିକା ଅପଡ଼େଟ୍ରେ ଆମେ ଦେଖିବା କ'ଣ କି ଓସେପାର ଯେଉଁ ଆପଣଙ୍କର ଡାଇରେକ୍ଟର ଥିଲେ, ଷ୍ଟେଟ୍ ପ୍ରୋଜେକ୍ଟର ଡାଇରେକ୍ଟର ଯିଏ ଥିଲେ ଆମର କିଏ, ଅନୁପ ଶାହ ଯିଏ ଥିଲେ, ସେ ଆଜି କ'ଣ କହିଛନ୍ତି ସେ କଥା ଆମେ ଆଲୋଚନା କରିବା। ସେକେଣ୍ଡ କଥା ହେଉଛି କ'ଣ କେମିତି କରିକି କେଉଁ ବାଟ ଦ୍ୱାରା ଆମେ ଯେଉଁ 8000 ପୋଷ୍ଟ ଯେଉଁ ରହୁଛି ଭ୍ୟାକେଣ୍ଟ ରହୁଛି ତାକୁ ଆମେ ଆଲୋଚନା କରିପାରିବା। ତେଣୁ ଫାର୍ଷ୍ଟ କଥା ସିଏ କ'ଣ କହିଲେ ଫାର୍ଷ୍ଟ ଶୁଣିଦିଅନ୍ତୁ। ମୁଁ ଯାହା କହୁଛି ସେଟା ସେ କହିଥିଲେ, ମୁଁ ଆଜି ଶୁଣୁଥିଲି। ତ ଫାର୍ଷ୍ଟ କଥା ସେ ଆଜି ଓଟିଭିକୁ ଯେଉଁ ଇଣ୍ଟରଭ୍ୟୁ ଦେଉଥିଲେ କି ସିଏ କହିଲେ ଫାର୍ଷ୍ଟ କଥା କି ଆମର ଯେଉଁ କାଲି ଯେଉଁ ମାହାଲ ମାଣ୍ଡା ବିଷୟରେ ଆମେ ଆଲୋଚନା କରୁଥିଲେ, ମାହାଲ ମାଣ୍ଡାରେ ସେଇଟା ସିଏ କହିଲେ କ'ଣ ସବୁ ଜିନିଷ ଟ୍ରାନ୍ସପାରେନ୍ସ ୱେରେ କରିଛନ୍ତି। ତାପରେ ସେକେଣ୍ଡ ହେଉଛି କ'ଣ ନା ଏଇଟା dummy applicant. Okay, dummy applicant ମାନେ ଏମିତି ନର୍ମାଲ୍ ପକାଇ ଦିଅନ୍ତି। ସେ କହିଲେ ୱିଦାଉଟ୍ ଆଇରିସ୍ ସ୍କାନ୍ ଆଉ ଫିଙ୍ଗର ପ୍ରିଣ୍ଟରେ ତ ଆମେ କାହାକୁ ଏଣ୍ଟ୍ରି କରେଇ ନାହୁଁ। ତେଣୁ ଏଟା ସବୁ ଏକ୍ଜାମ୍ରେ କିଛି ଡମି ରୁହନ୍ତି। ଯେହେତୁ ଆପଣଙ୍କର ଓସେପାର ଯେଉଁ ସାଇଟ୍ଟା ରହିଲା, ତେଣୁ ଆପଣଙ୍କର ୱିଦାଉଟ୍ ଫିରେ ଥିଲା, ତେଣୁ ସେଟାକୁ ସେମାନେ ଗ୍ରହଣ କରିନେଇଥିଲେ, କିନ୍ତୁ ସେ ପରୀକ୍ଷାଟା ସେ ଦେଇପାରି ନାହିଁ। ଓକେ, ସେକେଣ୍ଡ ଥିଲା କ'ଣ ନା ଯେଉଁ ନର୍ମାଲାଇଜେସନ୍ ସ୍କୋରକୁ ସେ କହିଲେ ନର୍ମାଲାଇଜେସନ୍ ସ୍କୋରଟାକୁ ସେ ଆଫ୍ଟର ଦ ଏକ୍ଜାମିନେସନ୍ ସେ ଷ୍ଟାର୍ଟ କରିବେ। ଓକେ, ତେଣୁ ଯେଉଁଟାକି ଗୋଟେ ଜିନିଷ ରହୁଛି କି ଏବେ ଯଦି କରିଦେଇଥାନ୍ତେ ଛୁଆମାନେ ଦେଖିପାରିଥାନ୍ତେ, କିନ୍ତୁ ସିଏ କହିଲେ କ'ଣ ଯେହେତୁ ଆମର ପ୍ରୋସେସ୍ ଅନଗୋଇଂ ଚାଲିଛି, ତେଣୁ ସେଟାକୁ ଆମେ ରିଭ୍ୟୁ କରିପାରିବୁ ନାହିଁ। ତେଣୁ ଏଇ ଜିନିଷଟାକୁ ସେ ଏବେ କ'ଣ କଲେ, ମନା କଲେ। ଥାର୍ଡ଼ କଥା ହେଉଛି କ'ଣ କି ସେ କହିଲେ କି ଯେଉଁ 8000 ପୋଷ୍ଟଟାକୁ ଯେଉଁ ରହିଲା କି ଫିଲ୍ଅପ୍ କରିବା କଥା, କି ଯେଉଁ ସିଏ କହିଲେ ଓସେପା 20,000 ପୋଷ୍ଟ ଆଣିଛି। ଓକେ, ଯେହେତୁ 18,000 ପିଲା ହେଇନାହିଁ, 18,000 ପିଲା ଫିଲ୍ଅପ୍ ହେଇଛି, ଆଉ 1800 କି 1200 ପିଲା ଫିଲ୍ଅପ୍ ହେଇପାରିବେ ନାହିଁ, ଯାହା 2000 ପିଲା ଫିଲ୍ଅପ୍ ହେଇପାରିବେ ନାହିଁ। କିନ୍ତୁ ଆଉ ବି ସେ ତାଙ୍କୁ କ୍ୱେଶ୍ଚନ୍ ପଚାରିଥିଲେ କି ଯେଉଁ ଆପଣ ଯେଉଁ କହୁଛନ୍ତି କି ଯେଉଁ ପିଲା ପେପର୍ 1 ଆଉ ପେପର୍ 2ରେ କ୍ରାଇଟେରିଆ କ'ଣ କରୁଛି, ସିଏ କହିଲେ କ'ଣ ଯିଏ ଯଦି ପେପର୍ 1 ଆଉ ପେପର୍ 2ରେ ବୋଥରେ କ୍ଲିୟର କରିଛି, ତାହେଲେ ତାର ଅନୁସାରେ ସିଏ ଯେଉଁଠି ଚୁଜ୍ କରିବ, ଆଇଦର ସେ ପେପର୍ 1 ଚୁଜ୍ କରୁ but paper 1 paper 2 choose କରୁ। ଓକେ, ତେଣୁ ସେ ସେଟାକୁ ତାଙ୍କ ଉପରେ ଛାଡ଼ିଦେଲେ କି କ୍ୟାଣ୍ଡିଡେଟ୍ ଉପରେ। ତେଣୁ ସିଏ କହୁଛନ୍ତି କ'ଣ ନା ପ୍ରୋସେସ୍ ପୁରା ଟ୍ରାନ୍ସପାରେନ୍ସ ୱେରେ ହେଇଛି। ସେକେଣ୍ଡ କଥା ହେଉଛି କି ନର୍ମାଲାଇଜେସନ୍ ସ୍କୋର ଚାହୁଁଛନ୍ତି, ନର୍ମାଲ ସ୍କୋର ଆସିଯିବ। ଓକେ, ତେଣୁ ସେଇ ଦୁଇଟା କଥାକୁ ସେ ବହୁତ ଅଧିକ ଷ୍ଟ୍ରେସ୍ ଦେଲେ। ଆଉ ସେ କହିଲେ କ'ଣ କି ଯଦି ଆପଣମାନେ ଏମିତି କହୁଛନ୍ତି ବା ଯାହା କରୁଛନ୍ତି, ତେଣୁ ଆମେ କ'ଣ କରିବୁ ନା ଆମର ଯେତିକି ରିକ୍ରୁଟମେଣ୍ଟ ପ୍ରୋସେସ୍ ସରିଲା ପରେ ଆମେ କ'ଣ କରିବୁ ନା ଓସେପାକୁ ଏଇଟା ଜଣେଇଦେବୁ, ଓସେପା କହୁଛି ଏସ୍ଏମ୍ଇକୁ ଜଣେଇଦେବୁ। ଏସ୍ଏମ୍ଇ ତାର ଫର୍ଦର ଷ୍ଟେପ୍ ଯାହା ନେବ ସେଟା ସେ ଅନୁସାରେ ସିଏ ଯଦି ସେ ଏଜେନ୍ସିକୁ ସିଏ ଦେବ ତାହେଲେ ଠିକ୍ ଅଛି, ବା ଆଉ କୌଣସି ଏଜେନ୍ସି ଯଦି ଦେବ ସେ ତାର ସେ ଫର୍ଦର କରିବ। ତେଣୁ ଏବେ କଥାଟା ଉଠୁଛି ଏବେ କରିବା କ'ଣ, what to do. First କଥା what to do ରହୁଛି। ଓକେ, ତାହେଲେ ଫାର୍ଷ୍ଟ କଥା କରିବା କ'ଣ, ଫାର୍ଷ୍ଟ କଥା ଓସେପା ଉପରେ ପ୍ରେସର କରନ୍ତୁ। ଓକେ, କି ଯେହେତୁ ଆପଣ କହିଥିଲେ 20,000 ପୋଷ୍ଟ ଫିଲ୍ଅପ୍ ହେବାର ଥିଲା, ତେଣୁ 20,000 ପୋଷ୍ଟ ହିଁ ଫିଲ୍ଅପ୍ କରାଯାଉ ଫାର୍ଷ୍ଟ କଥା। ତ କରିବେ କେମିତି ଏଇଟା? ଆଇଦର ଆପଣ PIL public interest litigation ଡାଲନ୍ତୁ କରନ୍ତୁ। ଓକେ, ବା ୟା ଦ୍ୱାରା ହେବ କ'ଣ କି ଯେଉଁ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପଡ଼ିବ କି ଯେଉଁ 20,000 ପୋଷ୍ଟ ରହୁଛି ଆପଣ କାହିଁକି ଫିଲ୍ଅପ୍ କଲେ ନାହିଁ। କାରଣ ଯେହେତୁ ଆମେ ଦେଖୁଛନ୍ତି ଯଦି ଆମେ ଏଇଟା ଟୋଟାଲ୍ ଆମେ ସବ୍ ଡିଭାଇଡ଼ କରିବା ତାହେଲେ ଟୋଟାଲ୍ ଆମେ 12,000 ପିଲା ହିଁ ସେମାନେ ନେବେ। ଓକେ, ଆପଣ କେତେରୁ 20,000ରୁ ଟୋଟାଲ୍ ମୁଁ ଆପଣଙ୍କୁ କାଟି କୁଟିକି କହୁଛି 12ରୁ 13,000। ତାହେଲେ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ହିଡେନ୍ ଆଜେଣ୍ଡା। କ'ଣ ରହୁଛି ଏଇଟା ନା ହିଡେନ୍ ଆଜେଣ୍ଡା। ଏଇଟା ଖାଲି ମିଛରେ କିଏ କହୁଥିଲା କ'ଣ ନା 20,000 ପୋଷ୍ଟ ମାନେ ଭ୍ୟାକେନ୍ସି ଦେବ। ତେଣୁ ଫାର୍ଷ୍ଟ କଥା ଗୋଟେ ପ୍ରପର୍ ୱେରେ ଚାଲନ୍ତୁ। ପ୍ରପର୍ ୱେଟା କେମିତି ନା ଗଭର୍ଣ୍ଣମେଣ୍ଟକୁ ଫାର୍ଷ୍ଟ କଥା କ୍ରିଏଟ୍ କରନ୍ତୁ, ମେଲ୍ କରନ୍ତୁ, ତାପରେ ଆପଣ ତାଙ୍କ ଉପରେ ଲେଟର୍ ଲେଖନ୍ତୁ। ଓକେ, ଯେଉଁ ପ୍ରୋଟେଷ୍ଟ ଚାଲିଛି ତାକୁ କଣ୍ଟିନ୍ୟୁ କରନ୍ତୁ। କାହିଁକି ଦେଖନ୍ତୁ ଏଇଟା କଲେ କ'ଣ ହେବ ଦେଖନ୍ତୁ କି ଏବେ ଯେହେତୁ ଆଉ 2 ମାସ ପରେ ଇଲେକ୍ସନ୍ ରହୁଛି, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର କ୍ରିଏଟ୍ କରିବ। ଏଇଟା ମାନେ ରଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର କ୍ରିଏଟ୍ କରିବ। ଯେହେତୁ ଏପ୍ରିଲରେ ଇଲେକ୍ସନ୍ ରହୁଛି ଆପଣଙ୍କର, ଯଦି ଆପଣ ଏଇଟା ଫେବୃଆରୀ ଜାନୁଆରୀ ଫେବୃଆରୀ ଭିତରେ ଏଇଟା ଯଦି ଗୋଟେ 15 ଦିନ ମାସ ଯଦି ଆପଣ ଏଇଟା କରିଦିଅନ୍ତୁ, ଏ ପ୍ରୋସେସ୍ ଚାଲୁ, ତା ସହିତ ଆପଣ କରନ୍ତୁ। ଯେହେତୁ as per the resolution 20,000 କରିବାର ଥିଲା, ଆପଣ 20,000 ହିଁ ଫିଲ୍ଅପ୍ କରନ୍ତୁ। ତେଣୁ ସେଇଟା ଯଦି ଆପଣ ଷ୍ଟିକ୍ କରିକି ରହିଲେ ତାହେଲେ ଗଭର୍ଣ୍ଣମେଣ୍ଟ ବାଧ୍ୟ ହେଇକି ଆଉ ସେକେଣ୍ଡ ଫେଜ୍ରେ ଆଣିକି କ'ଣ କରିବ ନା 20,000 ଗୋଟା ସେକେଣ୍ଡ ଫେଜ୍ରେ ଯେଉଁ ପଳିଗଲା 8 ଫେଜ୍ 8,000ଟା, ସେଟାକୁ ସେ ଏଇ ଟୋଟାଲ୍ ପ୍ରୋସେସ୍ଟାକୁ ଟୋଟାଲ୍ କମ୍ପ୍ଲିଟ୍ କରିକି 20,000 କରିବ। ଆଉ ଯେଉଁଟା ଆମେ ଆଗରୁ ଆଲୋଚନା କରିଥିଲେ, ମୁଁ ତ ସେତେବେଳେ ଅନଲାଇନ୍କୁ ଆସିନଥିଲି ୟୁଟ୍ୟୁବକୁ, ଆଉ ଗୋଟେ କଥା ଆଲୋଚନା କରିଥିଲି କି ଡିଭି, ଅଲ୍ ଡିଭିଟା। ତେଣୁ ପିଲାମାନଙ୍କୁ କହି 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 କୁହାଗଲା କି ଅଲ୍ ଡିଭି ପାଇଁ ଯାଆନ୍ତୁ, ବଟ୍ ପିଲାମାନେ କ'ଣ କଲେ, ଗଲେ, ବଟ୍ ରିଟେନ୍ରେ କିଛି ଆଣିଲେ ନାହିଁ। ଓକେ, ରିଟେନ୍ରେ ଯେତେବେଳେ କିଛି ନ ଆଣିଲେ, ଆଜି ଓସେପା ଡାଇରେକ୍ଟର କ'ଣ କହୁଛନ୍ତି କି ଆମେ ଏଜ୍ ପର୍ ଦ ରିଜଲ୍ୟୁସନ୍ ଯିବୁ। ରିଜଲ୍ୟୁସନ୍ରେ ଏମିତି କିଛି ଅଲ୍ ଡିଭି କଥା ନାହିଁ। ତେଣୁ ଦେଖନ୍ତୁ ଏଇଟା, ତେଣୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ତ ହିଡେନ୍ ଆଜେଣ୍ଡା ଆପଣ ଜାଣିପାରୁଥିବେ ମୁଁ ଏଠି କ'ଣ କହିବା ପାଇଁ ଚାହୁଁଛି। ତେଣୁ ଗଭର୍ଣ୍ଣମେଣ୍ଟ ଯେହେତୁ ଆପଣ ଗଭର୍ଣ୍ଣମେଣ୍ଟ ଠାରୁ ଯଦି ରିଟେନ୍ ନେଇ ଆସିଥାନ୍ତେ ତାହେଲେ ଆପଣଙ୍କୁ ଆଉ ଏଇଟା ପ୍ରୋବ୍ଲେମ୍ ହେଇଥାନ୍ତା କି? ତାହେଲେ ଗଭର୍ଣ୍ଣମେଣ୍ଟ ଯଦି ଆପଣ କେଉଁ ବେସ୍ରେ ଆଧାର ଯଦି ଆପଣ କେସ୍ କରିଥାନ୍ତେ, ଗଭର୍ଣ୍ଣମେଣ୍ଟ ବାଉଣ୍ଡ ହେଇଥାନ୍ତା କରିବା ପାଇଁ। ଓକେ, ତେଣୁ ଏଇ ଦୁଇ ଚାରିଟା ଜିନିଷ। ତେଣୁ ଆପଣ ଯଦି ବି ଏବେ କିଛି କରିନାହାନ୍ତି ତାହେଲେ ଏବେଠୁ ଆରମ୍ଭ କରିଦିଅନ୍ତୁ ଏଇ ଜିନିଷଟାକୁ। ଓକେ, ତାହେଲେ ଏବେଠୁ ଏଇ ଜିନିଷଟାକୁ ଆପଣ ଆରମ୍ଭ କରିଦିଅନ୍ତୁ। ଆରମ୍ଭ କରିସାରିଲା ପରେ ଏଇ ଯେଉଁ ପ୍ରୋସେସ୍ ଯେଉଁ ରହିଲା କି ଟୋଟାଲ୍ 20,000 ପୋଷ୍ଟ କେମିତି ଫିଲ୍ଅପ୍ ହେବ, ତ ଆପଣ ତାକୁ by means of the protest, by means of the referendum, by the means of ଯାହା ବି ହଉ, ଆପଣ ବାସ୍ ଯେଉଁ ଜିନିଷଟା ଯେଉଁ ମାହଲ ମାଣ୍ଡା କଥାଟାକୁ ଆପଣ ବେଶୀ ତାକୁ ହାଇଲାଇଟ୍ କରନ୍ତୁ ନାହିଁ। ସେଟା ଗୋଟେ ମାନେ କ'ଣ ଗୋଟେ ଦେଖନ୍ତୁ, ନ୍ୟୁଜ୍ରେ ଏଇଖିଣା ସବୁଆଡ଼େ ଚାଲୁଛି। ନ୍ୟୁଜ୍ରେ ବାସ୍ TRP ପାଇଁ ସେମାନେ କ'ଣ କରିବେ ନା ସେଇ ଜିନିଷଟା କରିବେ। କିନ୍ତୁ ଆପଣ ଲିଗାଲି ଯାଆନ୍ତୁ ଏଇ ଜିନିଷଟାକୁ। ଯଦି କିଛି ନ ହେଉଛି, ଆପଣ PIL କରନ୍ତୁ। ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ କଲେ ହିଁ ସିଏ ହାଇକୋର୍ଟ ପାଖରେ ଆକାଉଣ୍ଟେବୁଲ୍ ହେବ ଗଭର୍ଣ୍ଣମେଣ୍ଟ କହିବା ପାଇଁ। ଗଭର୍ଣ୍ଣମେଣ୍ଟ ବାଧ୍ୟ, ଗଭର୍ଣ୍ଣମେଣ୍ଟ ସେଠି ଦେବ କି କାହିଁକି, ହ୍ୱାଏ ସେ କାହିଁକି ଫିଲ୍ଅପ୍ କରିପାରିଲା ନାହିଁ। ତ ଗଭର୍ଣ୍ଣମେଣ୍ଟ ବାଧ୍ୟ ହେଇକି ସେଇଠି ସେକେଣ୍ଡ ମେରିଟ୍ ଲିଷ୍ଟଟା ଆଣିପାରିବ। ଓକେ, ତେଣୁ ସେ ଯାହା ପରିସ୍ଥିତି ଲାଗୁ, ସେଇଟା ହିଁ ଗୋଟେ ଉପାୟ। ତେଣୁ ଏଇ ଉପାୟରେ ଆପଣ ଷ୍ଟିକ୍ ରୁହନ୍ତୁ। ଆପଣଙ୍କର ଯେଉଁ ସଂଘ ମାଧ୍ୟମରେ ଆପଣ ଏଇ ଜିନିଷଟା କରନ୍ତୁ। ଆଉ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିକି ଭିଡ଼ିଓଟାକୁ ସମସ୍ତଙ୍କ ପାଖରେ କ'ଣ କରନ୍ତୁ ନା ପହଞ୍ଚାଇ ଦିଅନ୍ତୁ, ଯାହାଦ୍ୱାରା କି JTS ରିଲେଟେଡ଼୍ରେ ଯାହା ବି ଅଥେଣ୍ଟିକ୍ ଇନଫର୍ମେସନ୍ ଆସିବ, ମୁଁ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। Thank you. ଦେଖା ପୁଣି ନେକ୍ସଟ ଭିଡ଼ିଓରେ।